ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଗ ଗଛ। ଆଉ କି ଶାଗ କହନ୍ତି ଏଟାକୁ?
ସାରୁ ଶାଗ।
ସାରୁ ଶାଗ ଆଉ କହନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗ୍କୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ସବୁ ଗଛ ସବୁ ତୋଳା ହେଇକି ଆସିଥିଲା ଆଉ ଆଜି ସବୁ ଗଛ ସବୁ ଲାଗୁଛି ସକାଳୁ ସକାଳୁ ସବୁ, ନହେଲେ ଗଛଟା ସବୁ ମରିଯିବେ। ତ ବାପା ସବୁ ମାଟି ସବୁ ଆଣିକି ସବୁ ଲଗାଉଛନ୍ତି ଗଛ। ଏଇଟା ମଲ୍ଲି ଫୁଲ ଗଛଟା ବି ଆଣିଥିଲୁ ଆମେ କାଲି। ଗୋବର ଆଉ ବାଲି ମାଟି ମିଶିକି ଖତ କରାହେଉଛି ଏଇଟା। ତ ଏଇଥିରେ ଲାଗିବ ସବୁ ଗଛ ଗୁଡ଼ା ସବୁ। ଏଇ ଦିଟା ଚଢ଼େଇ ବୋବଉଛନ୍ତି ନା? ଫ୍ରେଣ୍ଡସ୍, ଏମିତି ସବୁ ବାଲ୍ଟି ମାନଙ୍କରେ ସବୁ ଥିଲା ରଙ୍ଗ ବାଲ୍ଟି ସବୁ, ଆଉ ରଙ୍ଗ ବାଲ୍ଟିରେ ସବୁ ମାଟି ଭର୍ତ୍ତି କରାହେଇକି ଗଛ ଲାଗିବ ସବୁ।
ଏଇଟା ଦୟଣା ଗଛ।
ଦୟଣା ଗଛ ନା? ଏତେ ଗଛ ଆଣିଛ ସବୁ ଲଗେଇଲା ବେଳକୁ ମାନେ ଗୁଡ଼ାଏ ଜାଗା ଦରକାର ହବ। କୋଉଠି ଲଗେଇବ କେମିତି କ'ଣ?
ଅଛି ସବୁ ମାଟି, ମାନେ ମାଟି ଦରକାର। ପୋଦିନା ଗଛ ନୁହଁ, ସେ ଯୋଉ ବାଲି ଯୋଉ ପକେଇନାହାନ୍ତି ବାପା, ସେଇଠି ପକେଇଦବା।
ହଁ, ସେଇ ଯୋଉ ଇଟା ହେଇଛି, ସେଇଠି ପକେଇଦେଲେ ହେଲା ସେଇଠୁ।
ସେଇଠି ମାଟି ନେଇକି ପକେଇଦେଲେ।
ହଁ, ସେ ମାଡ଼ିବ ଆଉ।
କୋଉଠି ମାଟି ପକେଇଛନ୍ତି?
ସେ ଯୋଉ ଗୋଟେ ଇଟା କରିଛନ୍ତି।
ଉପରେ ଯୋଉ।
ସେଠି ମାଟି ପକେଇଦେଲେ ତା ଦେହରେ ସବୁ ପୋଦିନା ଗଛ ସବୁ ଲଗେଇଦବା।
ଏଇଟା କି ଗଛ? ଦୁଲୁଆ ଗଛ?
ହଁ, ଦୁଲୁଆ ଗଛ।
ଗୋଟେ ଗୋଟେ କୁଡ଼ିଆରେ ହବ ସେ ଗଛ ହେଇଗଲା।
ବେଲ ଗଛ ଛୋଟ ଛୋଟ ଗଛ ହେଇଥିଲା ପୁରା ପୁରି।
ହଁ ବା।
ସେ କୁଡ଼ିଆରେ ହବ, କୁଡ଼ିଆରେ।
ଆଗ ବଞ୍ଚିଯାଉ।
କୁଡ଼ିଆରେ ତ କିଛି ଆଉ ରହିଲାନି।
ବର୍ଷା ହେଇଗଲେ ଚାନ୍ସ ଅଛି ଓଡ଼ିଆ ଗଛ ବଞ୍ଚିଯିବ ବୋଲିକା ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଲାଗୁଛି ରଙ୍ଗଣୀ ଗଛ ଲାଗିବ। ଆଉ ମାଉସୀ କାଲି ତୋଳିଥିଲେ, କିନ୍ତୁ ତା ଚେର ଟିକେ ଜଷ୍ଟ ଉପୁଡ଼ି ଯାଇଥିଲା। ଆଉ ଏଇଠି ରଙ୍ଗଣୀ ଏଠି କିନ୍ତୁ ଗଛ ଭଲ ହଉଛି ଏଠି, ସେଇ ଦୁଇଟା ଗଛ ବଞ୍ଚିଗଲା ନା ଆଉ।
ଏମିତି ଧାଡ଼ିକି ସବୁ ଲଗେଇଦବା ଆଉ ତାପରେ ବାପା ତାକୁ ବାଲି ଫାଲି ମାଟି ଫାଟି ପକେଇବେ। ଏଡ଼ିକି ଏଡ଼ିକି ଗଛ ଆଣିଥିଲି, ଏଇଟା ଆଉ ଏଇଟା।
ସେ କି ଗଛ?
ଏଇଟା ଦୁଲୁଆ ଗଛ, ଏଇଟା ଯୋଉ ସଦାବିହାରୀ ଫୁଲ। ଏଡ଼ିକି ଏଡ଼ିକି ଆଣିଥିଲି ଯୋଉ।
ଧଳା ଧଳା ଫୁଲ ଫୁଟିବ ଯୋଉ।
ହଁ, ଧଳା ଫୁଲ ଫୁଟିବ, ସୁନ୍ଦର ଲାଗିବନି?
ଏ ସବୁ ଉପରକୁ ଯିବ।
ଆଁ?
ଦିଟା।
ମାଟି କ'ଣ ଲଗେଇବା?
ସେଠି ତଳେ ମାଟି ଖେଳେଇଦେଲେ ତା ଦେହରେ ପୁଦିନା ଗଛ ଲଗେଇବ।
ଏଇଟା ଖେଳେଇବା ମାଟିଟା ଆଉ।
ହଁ।
ଏଥିରେ ଆଉ ମାଟି ବାଲି କାଇଁ?
ଏଇଟା କି ଗଛ ଲାଗିଲା? ତୁଳସୀ ଗଛ?
ତୁଳସୀ ଗଛ, ତୁଳସୀ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ତୁଳସୀ ଗଛ ଲାଗିଲା। ସେପଟେ ସେ ତୁଳସୀ ଗଛଟା ହେଉଛି ବୋଧେ ସେପଟଟା। ଏଠି ଯାହା ଲାଗିଛି ସବୁ କିନ୍ତୁ ହେଇଯାଉଛି ଗଛ ନା? ତିନିଟା ଗଛ ଲାଗି ତିନିଟା ଗଛ ହେଇଛି।
ବର୍ଷା ହେଲା ତ ସେତିକିବେଳେ।
ସୋ ଫ୍ରେଣ୍ଡସ୍, ଇଏ ଗୋଟେ ଶୋ ଗଛ, ଏଇଟା ଲାଗିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ଗଛ ଲାଗିଲା ସବୁ। ଆଉ ବର୍ଷା ଟିକେ ହେଲେ ସବୁ ଗଛଟା ବଞ୍ଚିଯିବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶାଗ ଗଛ। ଆଉ କି ଶାଗ କହନ୍ତି ଏଟାକୁ?
ସାରୁ ଶାଗ।
ସାରୁ ଶାଗ ଆଉ କହନ୍ତି। ସେପଟେ ଲାଗିଥିଲା, ଏଇଟା ଆଣିଛୁ। ଆଉ ଏଇଟା ହେଲେ ଆ ପତ୍ରକୁ ଶାଗ ଟାଇପ୍ର ଭଜା ହେଇକି ଖିଆ ହେବ ଏଇଟା। ଆଉ ବଢ଼ିଆ ଲାଗିବ, ନରମ ନରମ ଟାଇପ୍ର ବଢ଼ିଆ ଏଇଟା ଶାଗଟା ଏଇଟା।
ଯାଆନ୍ତା, ବଞ୍ଚିଯାଆନ୍ତା।
ସେତେବେଳେ ବର୍ଷା, ହେଭି ବର୍ଷା ହେଉଥିଲା ଆଉ।
ହଁ ପରା।
ସୋ ଫ୍ରେଣ୍ଡ, ସବୁ ଦେଖନ୍ତୁ, ସବୁ ଗଛ ଲାଗିଗଲା। ଆଉ ବର୍ଷା ଟିକେ ଦରକାର ବଞ୍ଚିବା ପାଇଁ, ବର୍ଷା ପାଣି ଟିକେ ଦରକାର। ତ ଦେଖିବା କ'ଣ ହେଉଛି। ସବୁ କଷ୍ଟ କରି ଲଗା ହେଇ ସବୁ ଲଗେଇଛନ୍ତି ସବୁ ଆଣିକି। କାଲି ସେପଟୁ ସବୁ ଆଣିଥିଲୁ ତୋଳିକି ସବୁ ଗଛଗୁରା ସବୁ, ତ ଆଜି ସବୁ ଲାଗିଗଲା। ଆଉ ଛାତ ଉପରେ କିଛି ଗଛ ଲାଗିବ। ଏସବୁ ଥୁଆ ହେଇ ସବୁ ବାଲ୍ଟିରେ, ତ ସବୁ ଭର୍ତ୍ତି କରାହେଇ ମାଟି ଦିଆହେଇକି ଛାତ ଉପରେ ଲାଗିବ କିଛିଟା। ତ ଫ୍ରେଣ୍ଡସ୍, ସବୁ ଟିକେ ପାଣି ଟିକେ ଦିଆହେଲା। କ'ଣ କହନ୍ତି ତାକୁ? ଜହ୍ନ ପାଣି।
ଜହ୍ନ ପାଣି ଦିଆହବ।
ଜହ୍ନ ପାଣି ଟିକେ ଦିଆହବ। ଟିକେ ଟିକେ ଦେଇଥାଅ, ବର୍ଷା ଟିକେ ହେଇଗଲେ ହଁ।
ହଁ, ସେତିକି।
ଆଉ ଗୋଟେ ଭୃଷଙ୍ଗ ପତ୍ର ଲାଗିଲା ଗୋଟେ ଗଛ ଏଠି। ତ ଫ୍ରେଣ୍ଡସ୍, ଏଠି ଲାଗିଥିଲା ପଶାଣ ଗଛ, ଏଇଟା ତୁଳସୀ ଗଛ, ଏଇଟା ଭୃଷଙ୍ଗ ପତ୍ର ଗଛ। ଆଉ ଟଗର ଗଛଟା ଲାଗିଥିଲା, ଟଗର ଗଛଟା କିନ୍ତୁ ହଉନି ସେମିତିଆ। ଦେଖିବା, କିନ୍ତୁ ପଶାଣ ଗଛ, ତୁଳସୀ ଗଛ ହେଇଛି।
ଆଉ ଏଠି ଭୃଷଙ୍ଗ ପତ୍ର ଗଛ ଲାଗିଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆକାଶ ପୁରା ମେଘ, ଆଉ 4ଟା ବେଳ ଟାଇମ୍ ଏଇନେ, ଆଉ ପୁରା ମେଘ ଘୋଡ଼େଇକି ରଖିଛି ଆକାଶକୁ। ଆଉ ଯାହା କାଲି ସବୁ ଆସିଥିଲା ଅଧେ ତ ବାହାରେ ଲାଗିଯାଇଛି ଦାଣ୍ଡରେ। ଆଉ ଆସନ୍ତୁ ଦେଖିବା ଛାତ ଉପରେ କେଉଁ ଗଛ ଲାଗିଲା ସବୁ। ତ ଫ୍ରେଣ୍ଡସ୍, ସକାଳେ ଯେଉଁ ଗଛ ଲାଗିଥିଲା, ଯାହା ବର୍ଷା ଟିକେ ଆଶା ଥିଲା, ବର୍ଷା 4ଟା ବେଳେ ହେଲା। ଆକାଶ ପୁରା ମେଘ ଘୋଡ଼େଇକି ରଖିଛି ନା। ତ ଏଠି ଯେଉଁ ଆସିଥିଲା ମଲ୍ଲି ଫୁଲ ଗଛଟା ଉପୁଡ଼ା ହେଇକି ତ ଏଇଠି ଲାଗିଛି। ଆଉ ସବୁ ପୋଦିନା ଗଛଟା ସବୁ ଏଇଠି ଲାଗିଯାଇଛି। ଆଉ ଗୋଟେ ମନି ପ୍ଲାଣ୍ଟ ଗଛ ଲାଗିଛି ସେଠି। ଏଠି ସବୁ ମାଟିରେ କରାହେଇକି ତା ଉପରେ ପକା ହେଇଛି ମାଟି ଗୁଡ଼ା ସବୁ। ଆଉ ଏଠି ସବୁ ଦୟଣା ଗଛ ଲାଗିଛି। ଏଇଟା କ'ଣ?
ଦୁର୍ଲଭା।
ଦୁର୍ଲଭ ଗଛ। ତଳେ ବି ଗୋଟେ ଲାଗିଛି ଦୁର୍ଲଭ ଗଛ ନା। ବର୍ଷା ଟିକେ ହେଲା, ଯାହା ହଉ ଭଲ ହେଲା ଯେ ନା। ଗଛ ଲାଗିବ, ଟିକେ ବର୍ଷା ହେଲା, ବଞ୍ଚିବାର ଚାନ୍ସେସ୍ ଅଛି ଗଛ ଗୁଡ଼ାକର ନା। ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଟୋଟାଲ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, thanks for watching.